ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କାଁପଡ଼ା ଗାଁର ରାଜନୈତିକତା ଶତ୍ରୁତାରୁ ବୋମାମାଡ଼ ହୋଇଥିବାରୁ ସୂଚନା ମିଳିଛି। ଗତକାଲି ରାତିରେ ଉଗ୍ରରୂପ ନେଇଥିବା ବେଳେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତମାନେ। ରାଜନୈତିକ ହିଂସାକାଣ୍ଡରୁ ବୋମାମାଡ଼ ହୋଇଥିବାରୁ ଅଭିଯୋଗ ହୋଇଛି। ୯ଜଣ ଗୁରୁତର ହୋଇଛନ୍ତି। ଭଦ୍ରକ ମୁଖ୍ୟ ଚିକିତ୍ସାରେ ୪ ଜଣ ଚିକିତ୍ସିତ ହେଉଥିବା ବେଳେ ତିହିଡି ମେଡିକାଲରେ ୫ ଜଣ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ ୨ରୁ ୩ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଗାଁ ଦାଣ୍ଡ ଏବଂ ବାରଣ୍ଡାରେ ବସିଥିବା ଲୋକମାନଙ୍କ ଉପରକୁ ତିନୋଟି ବୋମାମାଡ଼ ହୋଇଥିଲା। ଏନେଇ ତିହିଡି ପୋଲିସ ଘଟଣାରେ ତଦନ୍ତ କରୁଛି ବୋଲି ତିହିଡି ଥାନା ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ସୂଚନା ଦେଇଛନ୍ତି। ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ତିହିଡି କାଁପଡ଼ାରେ ଗୋଷ୍ଠୀ ସଂଘର୍ଷ ଉଗ୍ରରୂପ ନେଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.